ଭଦ୍ରକ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ ଭଦ୍ରକ ଗସ୍ତରେ ଆସିବାକୁ ଥିବାବେଳେ ଛାତ୍ର କଂଗ୍ରେସ ପକ୍ଷରୁ ଦୁଇଟି ପ୍ରମୁଖ ଦାବି ଉପସ୍ଥାପନ କରାଯାଇଛି। ପ୍ରଥମ ଦାବି, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ସହ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରାଯାଇଛି। ତେବେ 5ଟି ସଚିବଙ୍କ ଗସ୍ତ ସମୟରେ ଏହି ପ୍ରମୁଖ ଦାବିକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ସାକ୍ଷାତ କରିବା ନେଇ ଏକ କାର୍ଯ୍ୟକ୍ରମ ରହିଛି। ଯଦି ଛାତ୍ର କଂଗ୍ରେସର ସଦସ୍ୟମାନଙ୍କୁ ସଚିବକୁ ସାକ୍ଷାତ କରିବା ପାଇଁ ନ ଦିଆଯାଏ, ଛାତ୍ର କଂଗ୍ରେସ ପକ୍ଷରୁ ସଚିବଙ୍କ କାର୍ଯ୍ୟାଳୟକୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନାଇଁ, କ'ଣ ଆବଶ୍ୟକତା ପଡ଼ିଲା 5ଟି ସଚିବଙ୍କର ଆମେ ଜାଣିପାରୁନୁ। କାରଣ ଭଦ୍ରକରେ ବିଜୁ ଜନତା ଦଳର 5 ବିଧାୟକ ଅଛନ୍ତି, ଏଠି ସଞ୍ଜୀବ ମଲ୍ଲିକ ଅଛନ୍ତି, ସରି 4 ବିଧାୟକ ଅଛନ୍ତି, ଏଠି ସଞ୍ଜୀବ ମଲ୍ଲିକ ଅଛନ୍ତି, ଏଠି ଆପଣଙ୍କର ବ୍ୟୋମକେଶ ରାୟ ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି, ଆପଣଙ୍କର ବିଷ୍ଣୁପଦ ରାଉତରାୟ ଅଛନ୍ତି। ତା ଭିତରୁ ଜଣକୁ ଦାୟିତ୍ୱ ଦିଆଯାଇଛି ଯୁବ ସଭାପତି ହିସାବରେ ବିଜୁ ଜନତା ଦଳର। କିନ୍ତୁ ଏମାନେ କ'ଣ ଅନକାପାବୁଲ ପଡ଼ିଲେ ଯାହାଫଳରେ ଆପଣଙ୍କୁ ଦରକାର ପଡ଼ିଲା ଯେ ଭିକେ ପାଣ୍ଡିଆନ ଏଠି ଗସ୍ତ କରିବେ? ଆମର କହିବା କଥା, ଯେତେବେଳେ ଭଦ୍ରକକୁ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି ବୋଲିକି ଏ ଜିନିଷ ବିଧାନସଭା ନିଜେ ମଧ୍ୟ ଅନୁଭବ କଲା। ବିଧାନସଭା ଅନୁଭବ କରିସାରିଲା ପରେ ଆମେ ଦେଖିଲୁ ଯେ ରାଜ୍ୟରେ 5ଟି ସରକାର ଚାଲିଛି। 5T means transparency, 5T means timely, 5T means team work, ଯାହା ଯାହା ଟ୍ରାନ୍ସପୋର୍ଟେସନ୍, ଟେକ୍ନୋଲୋଜି ସବୁ କଥା କୁହାଯାଉଛି। କିନ୍ତୁ କେଉଁ ଟିଟା ଏଠି କାମ କଲା ଆଜି ପର୍ଯ୍ୟନ୍ତ? ମେଡ଼ିକାଲ କଲେଜ କେତେ ବାଟ ଗଲା? ଆସନ୍ତାକାଲି ଭିକେ ପାଣ୍ଡିଆନ ଆଉଛନ୍ତି, ସେ ବାବଦରେ ଉତ୍ତର ରଖିବେ କି? ଏ ବାବଦରେ ମଧ୍ୟ ଆଲୋଚନା ହେଇଛି ବିଧାନସଭାରେ ଯେ ଭଦ୍ରକରେ ଆପଣଙ୍କର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ। ସେ କାମ କେତେ ବାଟ ଗଲା? ଭଦ୍ରକର ଗତ ବର୍ଷ ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ଯେତେବେଳେ 28ଟା ପିଲା ଏଠୁ କିଛି ବିଜୁ ଜନତା ଦଳର ନେତାଙ୍କ ପାଇଁ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଲା, ତା ଉପରେ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କିନ୍ତୁ ଆମର କହିବା କଥା ଯେ ଏଠି ଟ୍ରାନ୍ସପରେନ୍ସି କୁଆଡ଼େ ଗଲା, ସେ ବାବଦରେ ଆସୁଥିବା ଆସନ୍ତାକାଲି ଭିକେ ପାଣ୍ଡିଆନ 5ଟି ସେକ୍ରେଟାରୀ ଏହାର ଉତ୍ତର ରଖିବେ। କାରଣ ଆମେ ଦେଖିଛୁ ଯେତେବେଳେ ସଞ୍ଜୀବ ମଲ୍ଲିକ ଏଠି ନିର୍ବାଚନ ଲଢ଼ୁଥିଲେ, ତାଙ୍କର ଘୋଷଣାପତ୍ର ଜାରି କରିଥିଲେ ଯେ ଏଠି ମୁଁ ନିର୍ବାଚନ ଜିତିଲା ପରେ ଭଦ୍ରକରେ ମେଡ଼ିକାଲ କଲେଜ କରିବି। ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜ ହେଇପାରିଲା ନାହିଁ, ଯାହାଫଳରେ ଆପଣ ଦେଖିବେ ବାହାନଗା ଦୁର୍ଘଟଣାରେ ଏଠୁ ଭଦ୍ରକରୁ ପେସେଣ୍ଟ ରେଫର ହେଲେ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ରେଫର ବେଳକୁ ବାଟରେ 2ଟା 3ଟା ଲେଖା ଟୋଲଗେଟ୍ ପଡ଼ୁଛି। ଏଠୁ 100ରୁ ଉର୍ଦ୍ଧ୍ୱ କିଲୋମିଟର ଏଠି ମେଡ଼ିକାଲ କଲେଜର ହେବାର ଆବଶ୍ୟକତା ରହିଛି। କିନ୍ତୁ ତାଙ୍କର ଦାବି ଏବଂ ପାଣ୍ଡିଆନଙ୍କର ଟ୍ରାନ୍ସପରେନ୍ସି ଉପରେ ଆମର ପ୍ରଶ୍ନବାଚୀ। ପାଣ୍ଡିଆନ ଆସନ୍ତାକାଲି ଏହାର ସମସ୍ତ ଉତ୍ତର ରଖିବେ। ଯଦି ଉତ୍ତର ନ ରଖିବେ, ତେବେ ଛାତ୍ର କଂଗ୍ରେସ ପକ୍ଷରୁ ଗଣତନ୍ତ୍ରକୁ ଦ୍ୱାହି ଦେଇ ଯାହା କାର୍ଯ୍ୟକ୍ରମ କରାଯାଇପାରିବ, ଆବଶ୍ୟକ ପଡ଼ିଲେ ଅଣ୍ଡା ମାଡ଼ ମଧ୍ୟ କରାଯିବ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ପ୍ରଥମ ଦୁଇଟା ଦାବି ଅଛି। ଆପଣ ବି ଜାଣିଛନ୍ତି ଭଦ୍ରକର ମେନ୍ ଦାବି ଆଉ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, ସେ ହେଲା ମେଡ଼ିକାଲ। ଭଦ୍ରକରେ ମେଡ଼ିକାଲ କଲେଜର ଦାବି ଦୀର୍ଘ ଦିନ ହେଲା କଂଗ୍ରେସ କରିଆସିଛି। ଆଜି ବି ଆମେ ସେଇ କଂଗ୍ରେସ ସେଇ ଲଢ଼େଇ କରିଆସିଛୁ କି ଭଦ୍ରକରେ ମେଡ଼ିକାଲ କଲେଜ ହେଉ। ୟା ପୂର୍ବରୁ କାହିଁକି ତାଙ୍କେ ଦାବି କରିଥିଲେ, ଆପଣମାନେ 7 ଦିନ ପୂର୍ବରୁ ଆପଣ ନିଜେ ଅନୁଭବ କରିଥିବେ, ବାହାନଗାରେ ଯେ ରେଳ ଦୁର୍ଘଟଣା ଘଟିଲା, କେତେ ଲୋକ ତା ଭିତରେ ମରିଗଲେ, ଲୋକ ଆମ୍ବୁଲାନ୍ସ ସୁବିଧା ଥିଲାନି, ଲୋକ ଭଦ୍ରକ ମେଡ଼ିକାଲ ଆସିଲେ ଲୋକ ଜାମ୍ ଏତେ ଫୁଲ୍ ହେଇଗଲେ, କିନ୍ତୁ ଲୋକର ଟ୍ରିଟମେଣ୍ଟ ହେଇପାରିଲାନି। ଦୁଃଖର ବିଷୟ, ଯାହା ଯାହା ଷ୍ଟିଚ୍ ହେଲା, କାହାର ମୁଣ୍ଡ ଫାଟିଗଲା ସେ ଟ୍ରିଟମେଣ୍ଟ ହେଲା, ଯାହା ବଡ଼ ବଡ଼ ଟ୍ରିଟମେଣ୍ଟ ହେବା କଥା, ଲୋକ ଅଳ୍ପ ସମୟ ଥିଲା ଲୋକଙ୍କୁ ଟ୍ରିଟମେଣ୍ଟ କରିକି ବଞ୍ଚେଇବାର ଥିଲା, ସିଏ ଆମେ କରିପାରିଲୁନି। କାହିଁକି ନା ଭଦ୍ରକ ମେଡ଼ିକାଲ କଲେଜ ସୁବିଧା ନାହିଁ, ଭଦ୍ରକ ମେଡ଼ିକାଲ ସୁବିଧା ନାହିଁ। ଏଇ ଯେଉଁ ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବାକୁ ଚାହେଁ, ଭଦ୍ରକର ଚାରିଟା ବିଧାୟକ ଗୋଟେ MP ଅଛନ୍ତି। ଆଜି 20 ବର୍ଷ ହେଲା କଂଗ୍ରେସ ସରକାର ନାହିଁ, ବିଜେଡ଼ି ସରକାର ଅଛି, କ'ଣ କରୁଛନ୍ତି? ଭଦ୍ରକକୁ ସାବତ ପୁଅ ଭଳିଆ ନେଇକି ଯାଜପୁରରେ ବିକି ଦେଇଛନ୍ତି। କ'ଣ ନା ଭଦ୍ରକ ମେଡ଼ିକାଲ କଲେଜ ହେବ। କାହିଁକି ସେ ଟିକେଟ୍ ପାଇବା ଆଶାରେ ଭଦ୍ରକକୁ ଚାରିଟା ବିଧାୟକ ଯାଇକି ଯାଜପୁରରେ ମେଡ଼ିକାଲ କଲେଜ କରିଦେଲେ। ଯେତେବେଳେ ପ୍ରଶ୍ନବାଚୀ ଉଠିଲା, ସ୍ୱର୍ଗତ ଆପଣଙ୍କର ଆମର ମନ୍ତ୍ରୀ ଥିଲେ ନବ ଦାସ ଥିଲେ ଯେତେବେଳେ, ସେ କହିଲେ ହଁ ଇନକ୍ୱାରି ହେବ। କ'ଣ ଇନକ୍ୱାରି ହେଇଛି? ଆଜି ପର୍ଯ୍ୟନ୍ତ କିଛି ଇନକ୍ୱାରି ହେଇନି। ଖାଲି ଇନକ୍ୱାରି ହେଉଛି ନା ଆମେ ଦାବି କରି ଚାଲିଛୁ। ଏଇଟା ଆମର କ'ଣ ଇଏ ନା ଆପଣ ରାଜନୀତିକରଣ କରୁଛନ୍ତି? ଆପଣ ଭଦ୍ରକକୁ ସବୁବେଳେ ପଳେଇ ଆସୁଛନ୍ତି, ବୁଲିକି ପଳେଇ ଯାଉଛନ୍ତି, ଲୋକକୁ ନବୀନ ପଟ୍ଟନାୟକର ଉନ୍ନତି ଦେଖୁଛନ୍ତି। ଭଦ୍ରକ କ'ଣ ଉନ୍ନତି ହେଇଛି? ଭଦ୍ରକ ଗୋଟେ ଭୌଗୋଳିକ କାରଣରୁ ଭଦ୍ରକ ଗୋଟେ କେନ୍ଦ୍ରବିନ୍ଦୁ ଜିଲ୍ଲା। ଭଦ୍ରକ ଜିଲ୍ଲା ଆପଣଙ୍କ 5-5ଟା ଜିଲ୍ଲାକୁ କନେକ୍ଟ କରୁଛି। ଏଇଠି ରାଜ୍ୟ ରାଜପଥ 45 କିଲୋମିଟର କନେକ୍ଟ ହେଇଛି। ଧାମରା ବନ୍ଦର ଏସିଆର ବୃହତ୍ତମ ବନ୍ଦର ଅଛି, ଆପଣଙ୍କର ଭେକର ବେଦନ ପ୍ଲାଣ୍ଟ ଅଛି, କେତେ ଗୁଡ଼ିଏ ଉନ୍ନତମୂଳକ କାର୍ଯ୍ୟ ବର୍ତ୍ତମାନ ହେଉଛି, କିନ୍ତୁ କିଛି ନାହିଁ। ଭଦ୍ରକ ମେଡ଼ିକାଲ କଲେଜ ସୁବିଧା ନାହିଁ। ଖାଲି ଭଦ୍ରକ ଆସୁଛନ୍ତି 5ଟି ସଚିବ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ସେ ଭଦ୍ରକ ଆସନ୍ତୁ, କିନ୍ତୁ ଭଦ୍ରକ ମେଡ଼ିକାଲ କଲେଜ କେତେ ଦିନ ଭିତରେ ହେବ ସେ ଆପଣଙ୍କୁ କାଲି ମିଡ଼ିଆ ମାଧ୍ୟମରେ କନଫର୍ମ କରିକି ଯାଆନ୍ତୁ। ଦ୍ୱିତୀୟ ଦାବି ହେଲା ଭଦ୍ରକ ବିଶ୍ୱବିଦ୍ୟାଳୟ। ଭଦ୍ରକ ବିଶ୍ୱବିଦ୍ୟାଳୟ ଆପଣ ଜାଣିଥିବେ, ଭଦ୍ରକରେ ଗୋଟେ ଭଦ୍ରକ କଲେଜ ଯିଏ ଆପଣମାନେ ପଢ଼ୁଥିବେ, ମୁଁ ବି ଛାତ୍ର ଥିଲି, କେତେ ଅଛନ୍ତି ଭଦ୍ରକରେ ବିଶ୍ୱ କଲେଜରେ ପଢ଼ି କେତେ ଓଡ଼ିଶାରେ ନାଁ କରିଛନ୍ତି, କେତେ ଭାରତ ରାଜ୍ୟ କରିଛନ୍ତି, କେତେ ଭାରତର ବାହାର ବିଦେଶରେ ଚାକିରି କରିଛନ୍ତି, IAS କେତେ ହେଇଛନ୍ତି। କିନ୍ତୁ କଥା ରହିଲା ଭଦ୍ରକକୁ ଅଣଦେଖା ସବୁବେଳେ କରାହେଉଛି। ଭଦ୍ରକ କଲେଜ ବିଶ୍ୱବିଦ୍ୟାଳୟ ନାଁରେ କିଛି ଡିକ୍ଲେୟାର ହେଉନି। କ'ଣ ନା ଆପଣ ରେଭେନ୍ସା ପରେ ଭାବୁଥିବେ ଭଦ୍ରକ କଲେଜର ରେଜଲ୍ଟ ହେଉଛି, କିନ୍ତୁ ବିଶ୍ୱବିଦ୍ୟାଳୟ ନାହିଁ। କାହିଁକି ନା ମୁଁ ଏ ଦାବି କାହିଁକି ଅଧିକାଂଶ କରୁଛି, କାଲି 5T secretary Bhadrak college ଆସୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଏଠି ଆଡ଼ମିସନ୍ ଘୋଟାଲା ହେଲା। ଆଡ଼ମିସନ୍ ଘୋଟାଲା ହେଲା, ଯିଏ ପିଲା ଆଡ଼ମିସନ୍ ବାଲା ସେ ତ ଚାଲିଗଲେ, କିନ୍ତୁ ଯିଏ ଅସଲ ଚୋର ଥିଲେ ତାଙ୍କୁ ଧରା ହେଲାନି। ମୁଁ ପାଣ୍ଡିଆନ ସାର୍ଙ୍କୁ ଏତିକି ଅନୁରୋଧ କରିବି, କାଲି ଆମର ଦୁଇଟା ମୁଦ୍ଦା କ୍ଲିୟର କରିବେ, ଭଦ୍ରକକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବେ, ମେଡ଼ିକାଲ କେବେ ହେବ କାଲି ଆମର ମିଡ଼ିଆ ସାମ୍ନାରେ କହିବେ। ଯଦି ନ କହିଲେ ଆମେ ଆଗାମୀ ଦିନରେ ଗଣତାନ୍ତ୍ରିକ ମାଧ୍ୟମରେ ତାଙ୍କୁ ବିରୋଧ କରିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ଯାହା ଆମେ ବିରୋଧ କରିବା ପ୍ରକ୍ରିୟାରେ କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।